ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ପେପର ରାଇସ୍ର ରେସିପି ନେଇକି ଆସିଛି। ବହୁତ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ହୁଏ। ତା ପାଇଁ ଗୋଟେ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା ଆଉ 1 ଟେବଲ୍ ସ୍ପୁନ୍ ଘିଅ। ତେଲଟା ଗରମ ହେଲେ ହାଫ୍ ଟି ସ୍ପୁନ୍ ସୋରିଷ ପକେଇକି ୟାକୁ ଫୁଟିବାକୁ ଦେବା। ଏବେ 2 ଟି ସ୍ପୁନ୍ ବୁଟ ଡାଲି ପକେଇବା, 20ଟା ପୁରା ଗୋଟା କାଜୁ ଆଉ ତାକୁ ପୁରା କମ୍ ଆଞ୍ଚରେ ହାଲକା ବ୍ରାଉନ୍ କଲର୍ ହେବା ଯାକେ ଆକୁ ଭାଜି ନେବା। ଲଗାତାର ୟାକୁ ଏମିତି ଟିକେ ଚଲଉଥିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବୁଟ ଡାଲି ଆଉ କାଜୁ ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ପକେଇଦେବା 20ଟା ଭେରସୁଆଁ ପତ୍ର, 1 ଟି ସ୍ପୁନ୍ ଚୁନ ଚୁନ କଟା ହେଇଥିବା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟିକି ପକେଇବା। ଗୋଟେ ମିଡିୟମ ସାଇଜ୍ ପିଆଜକୁ ଚୁନ ଚୁନ କାଟିକି ପକେଇବା ଆଉ ମିଡିୟମ ଆଞ୍ଚରେ ପିଆଜକୁ ଭାଜିବା ଟିକେ ନରମ ହେବା ଯାକେ। ପିଆଜକୁ ଅଧିକା ସମୟ ଭାଜିକି ତାକୁ ନାଲି ନାଲି କରିବେନି। ଏଇଠି ଦେଖନ୍ତୁ, ପିଆଜଟା ଭଲରେ ଭାଜି ହେଇକି ନରମ ହେଇଗଲାଣି। ପିଆଜକୁ ଏତିକି ହିଁ ଭାଜିବା। 4 କପ୍ ଅରୁଆ ଭାତ ମୁଁ ନେଇଛି। ଏଇଟା ଲମ୍ବା ଦାନା ବାଲା ଚାଉଳ ମୁଁ ନେଇଛି ଆଉ ଆଗରୁ ୟାକୁ କୁକ୍ କରି ନେଇଥିଲି। ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି, ତ ୟାକୁ ସବୁ ପକେଇବା। ମନେ ରଖନ୍ତୁ, ଭାତକୁ ଭଲ ଭାବରେ ଥଣ୍ଡା କରିଦେବେ, ତାପରେ ହିଁ ପକେଇବେ, ନହେଲେ ଭାଜିଲା ବେଳେ ଭାତ ଗୁଡାକ ଭାଙ୍ଗିକି ମେଞ୍ଚା ହେଇଯାଇପାରେ। ଏବେ ଏଇଥିରେ ପକେଇଦେବା 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ହିସାବରେ। ଏଇ ସବୁ କିଛିକୁ ଏବେ ମିଡିୟମ ଆଞ୍ଚରେ ହାଲକା ହାତରେ ଏମିତି ଚଲେଇ ଚଲେଇକି ପାଖାପାଖି 3-4 ମିନିଟ୍ ଆମେ ଟିକେ ଭାଜି ନେବା। ଜୋର ଜୋର ୟାକୁ ଭାଜିବେନି, ନହେଲେ ଭାତ ଭାଙ୍ଗି ଯାଇପାରେ। ଏ ଭାତକୁ ଭାଜିବାର ପାଖାପାଖି 3-4 ମିନିଟ୍ ହେଇଗଲାଣି, ତ ଆମର ଏଠି ପେପର ରାଇସ୍ ପୁରାପୁରି ରେଡି। ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି ୟାକୁ ଗରମା ଗରମ ସର୍ଭ କରିବା। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ, ତ ନିଶ୍ଚିନ୍ତ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।